ଓମ୍ ସାଇରାମ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ସଦା ସର୍ବଦା ଆପଣମାନେ ସମସ୍ତେ ହସୁଥାଉ, ଅନେକ ହସୁଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇଥାଉ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରେ ସବୁଦିନେ। ଚାଲ ଯିବା, ଆଜିର ମିନି ବ୍ଲଗ୍ ମୁଁ ଏଇଠୁ ଷ୍ଟାର୍ଟ କରୁଛି ବାବାଙ୍କଠୁ। ବାବାଙ୍କୁ ଏମିତି ଦର୍ଶନ କରୁଥାନ୍ତୁ, ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ଚାଲ ଯିବା, ଏବେ ପ୍ରଭୁ ଶ୍ରୀରାମଙ୍କୁ ଟିକେ ଦର୍ଶନ କରିବା, ତାପରେ ଭାଇ ବାଲାଜୀଙ୍କୁ ଟିକେ ଦର୍ଶନ କରିବା। ଜୟ ଶ୍ରୀରାମ, ଜୟ ସୀତାରାମ। ସବୁବେଳେ ରାମ ରାମ ଜପ କର, ମନକୁ ଶାନ୍ତ ଆଉ ପବିତ୍ର କର। ଜୟ ସୀତାରାମ। ଦେଖିଲେ, କାର୍ତ୍ତିକ ମାସର ପୂଜା ଅର୍ଚ୍ଚନା, ନିତ୍ୟକର୍ମ ବିଷୟ ମୁଁ ସବୁଦିନ ମିନି ବ୍ଲଗ୍ରେ ଦିଏ, ଜାଣିଥିବେ। ପ୍ରତ୍ୟେକ ଦିନ କାର୍ତ୍ତିକ ମାସରେ ବ୍ରହ୍ମ ମୁହୂର୍ତ୍ତରୁ ଉଠନ୍ତୁ, ପୂଜାର୍ଚ୍ଚନା କରନ୍ତୁ ଆଉ ବହୁତ ମଙ୍ଗଳ ହେବ, ଘରର ଉନ୍ନତି, ପିଲାମାନଙ୍କର ମଙ୍ଗଳ, ସବୁ ସୁଖ ସମୃଦ୍ଧି ଆସିବ। ଚାଲ ଯିବା, ଏବେ ଟିକେ ଭାଇ ବାଲାଜୀଙ୍କୁ ଦର୍ଶନ କରିଦେବା। ଜୟ ଶ୍ରୀରାମ, ବାଗେଶ୍ୱର ଧାମ, ଜୟ ସୀତାରାମ, ହନୁମାନ। ଆପଣମାନେ ସମସ୍ତଙ୍କୁ ମୁଁ କହୁଛି, ଭାଇ ବାଲାଜୀଙ୍କୁ ଯେଉଁ ମୁଁ ପୂଜାର୍ଚ୍ଚନା, ଯେଉଁ ଭାଇ ବାଲାଜୀଙ୍କର ସଜାସଜି ଆପଣମାନଙ୍କୁ କେମିତି ଲାଗୁଛି, ମୋତେ କମେଣ୍ଟ ମାଧ୍ୟମରେ ଆଜି ନିହାତି ଭାବରେ ଜଣାନ୍ତୁ। ମୋତେ ବହୁତ ଖୁସି ଲାଗେ ଭାଇଙ୍କର ପୂଜାର୍ଚ୍ଚନା, ଭାଇଙ୍କର ଯେଉଁ ଏଇ ଯେଉଁ ଅରଖ ମାଳରେ ଶ୍ରୀରାମ ଶ୍ରୀରାମ ଲେଖିବା ପାଇଁ ମୋତେ ବହୁତ ଖୁସି ଲାଗେ। ଆଉ ଭାଇଙ୍କୁ ଯେତେବେଳେ ମୁଁ ଏଇ ଅରଖ ମାଳଟି ଲଗେଇ ଦିଏ, ଭାଇ ବହୁତ ସୁନ୍ଦର ଲାଗନ୍ତି ସତରେ। ମାନେ ଆପଣମାନେ ଦେଖନ୍ତୁ, ଅନ୍ୟ ଦିନ ମୁଁ ତ ସବୁଦିନ ମିନି ବ୍ଲଗ୍ରେ ଭାଇଙ୍କୁ, ବାବାଙ୍କୁ ଆଣେ, ଭାଇ ବାଲାଜୀଙ୍କୁ ଅନ୍ୟ ଦିନେ ଫୁଲମାଳ ବି ଦିଏ, କିନ୍ତୁ ଆଜି ଶନିବାର ଆଉ ମଙ୍ଗଳବାର ଯେଉଁ ଅରଖ ପତ୍ର ସାଥିରେ ଫୁଲମାଳ ଦିଏ, ଭାଇ କେମିତି ଦେଖାଯାଆନ୍ତି ସମସ୍ତେ ପ୍ଲିଜ୍ କମେଣ୍ଟରେ କହିବେ। ଜୟ ଶ୍ରୀରାମ, ଜୟ ସୀତାରାମ, ହନୁମାନ।